ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ପ୍ରତିଦିନ ପରି ଆଜି ମୁଁ ଆପଣଙ୍କ ପାଇଁ ଡିସେମ୍ବର 4ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଡିସେମ୍ବର 4ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହେବାକୁ ଯାଉଛି? ଆପଣ ନିଜ ଜୀବନରେ କଣ ପାଇବାକୁ ଯାଉଛନ୍ତି? ଆପଣଙ୍କ ପାଇଁ କଣ ଉପାୟ ଅଛି? ଆଜି ଗୁରୁଜୀ ଯେଉଁ କଥା କହିଛନ୍ତି, ତାହା ମୀନ ରାଶିର ପ୍ରତ୍ୟେକ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 7 ଦିନ ଆପଣଙ୍କ ଭାଗ୍ୟ ସବୁଠାରୁ ସମ୍ବେଦନଶୀଳ ସମୟ। ଗୋଟିଏ ପଟେ ବିପଦ ଅଛି, ଅନ୍ୟ ପଟେ ସୁବର୍ଣ୍ଣ ସୁଯୋଗ ଅଛି ଏବଂ ଏହା ମଧ୍ୟରେ ଆପଣଙ୍କ ଧୈର୍ଯ୍ୟ ଏବଂ ବୁଦ୍ଧିର ପରୀକ୍ଷା ଅଛି। ମୀନ ସର୍ବଦା ସବୁଠାରୁ ସ୍ୱାଧୀନ, ସବୁଠାରୁ ଆଶାବାଦୀ ଏବଂ ଯିଏ ନିଜେ ଚାଲିଥାଏ। ତେଣୁ ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୁରୁଜୀ ଏହା ମଧ୍ୟ କହିଥିଲେ ଯେ ମୀନ ରାଶିର ଲୋକମାନେ ନିଜ କରିୟରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯଦି ଆପଣ ଚାକିରି କରନ୍ତି, ତେବେ ଏହି ସମୟରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ପ୍ରତିଯୋଗିତା ବୃଦ୍ଧି ପାଇବ, କିନ୍ତୁ କେବଳ ଏହି ପ୍ରତିଯୋଗିତା ହିଁ ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲିଦେବ। ନୂଆ ଗ୍ରାହକ ମିଳିବେ, ଅଟକି ରହିଥିବା ଅର୍ଥ ଫେରସ୍ତ ହେବ, ବନ୍ଦ ଥିବା ବ୍ୟବସାୟ ପୁଣି ଆରମ୍ଭ ହୋଇପାରିବ। କିନ୍ତୁ ସାବଧାନ, ଏଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ନିକଟତର କେହି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିପାରନ୍ତି, ବିଶେଷ କରି ଅର୍ଥ ପ୍ରସଙ୍ଗରେ। ତେଣୁ କୌଣସି ଡିଲ୍ ପାଇଁ ଆଖି ବନ୍ଦ କରନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରନ୍ତୁ। ଏହି 7 ଦିନ ମଧ୍ୟରେ ମୀନ ରାଶିର ଲୋକଙ୍କ ପ୍ରେମ ଜୀବନ ଏପରି ବଦଳିଯିବ ଯେ ଆପଣ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଜୀବନରେ ପୁରୁଣା ପ୍ରେମ ଫେରି ଆସିପାରେ। କେହି ଜଣେ ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କିନ୍ତୁ ଏଠାରେ ଶନିଦେବ କଠୋର ଭାବେ କହୁଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭାବପ୍ରବଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଭାବପ୍ରବଣ ନିଷ୍ପତ୍ତି ଏକ ସମ୍ପର୍କକୁ ନଷ୍ଟ କରିପାରେ। ତେଣୁ ସେହି ବିଷୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଶାନ୍ତ ରୁହନ୍ତୁ, ବିଶ୍ଳେଷଣ କରନ୍ତୁ, ତା ପରେ ନିଷ୍ପତ୍ତି ନିଅନ୍ତୁ। ଗୁରୁଜୀ ପାରିବାରିକ କ୍ଷେତ୍ରରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଭବିଷ୍ୟବାଣୀ କରିଛନ୍ତି। ଘରର ବାତାବରଣ କିଛି ମାତ୍ରାରେ ଉଷ୍ମ ରହିବ। ଅର୍ଥକୁ ନେଇ କୌଣସି ସମସ୍ୟା କିମ୍ବା ଭୁଲ ବୁଝାମଣା ହୋଇପାରେ। ଯେହେତୁ ଆପଣ ଜଣେ ମୀନ, ଆପଣ ସର୍ବଦା ନିଜ ମନ କଥା କହିବାକୁ ଭଲ ପାଆନ୍ତି, କିନ୍ତୁ ଏଥର ନିଜକୁ ବାଧ କରନ୍ତୁ ନାହିଁ, ନଚେତ୍ ସ୍ଥିତି ଆହୁରି ଖରାପ ହୋଇଯିବ। ଶାନ୍ତ ରୁହନ୍ତୁ, ପରିସ୍ଥିତି ଆପେ ଆପେ ଶାନ୍ତ ହୋଇଯିବ। ଏବଂ ଏହି ସମୟରେ ଶୁକ୍ରଦେବ ଆପଣଙ୍କ ଘରେ ସୁଖ ଏବଂ ଶାନ୍ତି ଆଣିବା ଆରମ୍ଭ କରିବେ। ଗୁରୁ କହିଛନ୍ତି, ମୀନ ହେଉଛି ଏକ ରାଶି ଯାହା ବହୁତ କମ୍ ଲୋକଙ୍କୁ ବିଶ୍ୱାସ କରେ। ସେମାନେ କିଛି ଭୁଲନ୍ତି ନାହିଁ। ସେମାନେ କୌଣସି ଅପମାନ ଭୁଲନ୍ତି ନାହିଁ। ସେମାନେ କୌଣସି ପ୍ରେମକୁ ଭୁଲନ୍ତି ନାହିଁ। ଏହି 7 ଦିନ ମଧ୍ୟରେ କିଛି ପୁରୁଣା ଶବ୍ଦ କିମ୍ବା ପୁରୁଣା ଲୋକ ଆପଣଙ୍କ ସାମ୍ନାରେ ଫେରିବେ, ଯେଉଁମାନେ ଥରେ ଆପଣଙ୍କୁ ବହୁତ ଅସୁବିଧା ଦେଇଥିଲେ। କେହି କେହି କ୍ଷମା ମାଗିବାକୁ ଆସିବେ, କେହି କେହି ନିଜକୁ ଶୁଦ୍ଧ କରିବାକୁ ଆସିବେ। କିନ୍ତୁ ଗୁରୁଜୀ ଚେତାବନୀ ଦେଇଛନ୍ତି, ଏହି ସମୟରେ ଭାବପ୍ରବଣତା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଯେଉଁ ସ୍ଥାନରୁ ବର୍ତ୍ତମାନ ଆପଣଙ୍କ ଭାଗ୍ୟ ଘୁରି ବୁଲୁଛି, ସେହି ସ୍ଥାନରୁ ଭୁଲ ଲୋକଙ୍କ ପାଇଁ ସ୍ଥାନ ରଖିବା ଅର୍ଥ ହେଉଛି ନିଜ ଜୀବନର ପ୍ରଗତିକୁ ଅଟକାଇବା। ଠିକ୍ ଡିସେମ୍ବର 5 ତାରିଖ ଅପରାହ୍ନରୁ ଗ୍ରହ ପ୍ରଣାଳୀରେ ଏକ ତୀବ୍ର ପରିବର୍ତ୍ତନ ଆରମ୍ଭ ହେବ। ଶୁକ୍ର ଶକ୍ତିଶାଳୀ ହେବ, ରାହୁଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେବ ଏବଂ ଶନିଦେବ ଏକ ଅଦ୍ଭୁତ ଶାନ୍ତ ସ୍ଥିତିରେ ପ୍ରବେଶ କରିବେ। ଏହି ଅବସ୍ଥାକୁ ଜ୍ୟୋତିଷ ଶାସ୍ତ୍ରରେ ପରୀକ୍ଷା ପରେ ଭଲ ଫଳାଫଳ କୁହାଯାଏ। ଅର୍ଥାତ୍ ଯଦି ଆପଣ ସଠିକ ନିଷ୍ପତ୍ତି ନେଇଛନ୍ତି, ସଠିକ ଲୋକଙ୍କ ସହିତ ଚାଲିଛନ୍ତି, ଭୁଲକୁ ଭୁଲ ବୋଲି ଚିହ୍ନଟ କରିଛନ୍ତି, ତେବେ ଏହି ଦିନଠାରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନର ତରଙ୍ଗ ଆସିବାକୁ ଆରମ୍ଭ କରିବ। ଯେଉଁମାନେ ଦୀର୍ଘ ସମୟ ଧରି କାର୍ଯ୍ୟକ୍ଷେତ୍ରରେ ଅନ୍ୟାୟ ଭୋଗିଛନ୍ତି କିମ୍ବା ଯେଉଁମାନଙ୍କୁ କାର୍ଯ୍ୟ ମର୍ଯ୍ୟାଦା ଦିଆଯାଇ ନାହିଁ, ସେମାନଙ୍କୁ ଏଥର ସମ୍ମାନ ମିଳିବା ଆରମ୍ଭ ହେବ। ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ସେମାନେ ବିଫଳ ହେବେ। ଆପଣଙ୍କ ନାମ ପ୍ରକାଶ ପାଇବ ଏବଂ ଆପଣଙ୍କ ପ୍ରତିଭାକୁ ସ୍ୱୀକୃତି ମିଳିବ। ଗୁରୁଜୀ କହନ୍ତି, ଏହି ସମୟରେ କୌଣସି ଉଚ୍ଚତର ବ୍ୟକ୍ତିଙ୍କଠାରୁ ବଡ଼ ପ୍ରଶଂସା କିମ୍ବା ସମର୍ଥନ ପାଇବାର ସମ୍ଭାବନା ବହୁତ ଅଧିକ। ଏହା ଆଗାମୀ 6 ମାସ ମଧ୍ୟରେ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଯେଉଁ ବ୍ୟବସାୟୀମାନେ ଦୀର୍ଘ ସମୟ ଧରି ଲାଭ କିମ୍ବା ଅଟକି ରହିଥିବା ଡିଲ୍ ବିଷୟରେ ଚିନ୍ତିତ ଥିଲେ, ଏଥର ସେମାନଙ୍କ ରାସ୍ତାରେ ଆଲୋକ ଆଲୋକିତ ହେବ। ଡିସେମ୍ବର 6ରୁ ଡିସେମ୍ବର 9 ମଧ୍ୟରେ କେହି ଜଣେ ଆପଣଙ୍କ ବ୍ୟବସାୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ। ନୂତନ ଅଂଶୀଦାର, ନୂତନ ଗ୍ରାହକ କିମ୍ବା ନୂତନ ସୁଯୋଗ ରହିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତଥାପି ଅତ୍ୟଧିକ ଆତ୍ମବିଶ୍ୱାସୀ ହୁଅନ୍ତୁ ନାହିଁ, କାରଣ ଏହି ସମୟରେ ଶୁକ୍ର ଯେପରି ଆପଣଙ୍କ ସପକ୍ଷରେ କାମ କରିବ, ସେହିପରି ରାହୁର ଶେଷ ଅବଶିଷ୍ଟ ଦୃଶ୍ୟ ଆପଣଙ୍କୁ ଭୁଲ ଲୋକଙ୍କୁ ବାଛିବା ପାଇଁ ପ୍ରଲୋଭିତ କରିପାରେ। ପ୍ରତ୍ୟେକ ନିଷ୍ପତ୍ତି ବହୁତ ଧୀରେ ଧୀରେ, ଶାନ୍ତ ମନରେ ନିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ 6 ମାସ ପାଇଁ ସଠିକ ପଥରେ ରହିପାରିବେ। ଏବେ ଚାଲନ୍ତୁ ପରିବାର ଏବଂ ସମ୍ପର୍କକୁ ଯିବା। ଡିସେମ୍ବର 7 ପରେ ଆପଣଙ୍କ ଘରେ ହଠାତ୍ ଶାନ୍ତି ବୃଦ୍ଧି ପାଇବ। ଏତେ ଦିନ ଧରି ଯେଉଁ ଉତ୍ତେଜନା ଲାଗି ରହିଥିଲା, ତାହା ଆପେ ଆପେ ସମାଧାନ ହୋଇଯିବ। ପରିବାରରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଏ ପର୍ଯ୍ୟନ୍ତ ବୁଝିପାରି ନାହାନ୍ତି, ସେ ଏଥର ଆପଣଙ୍କ ସହିତ ଠିଆ ହେବେ। ବିଶେଷ କରି ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଏହି ସମୟରେ ବହୁତ ଶକ୍ତିଶାଳୀ କରିବ। ଗୁରୁଜୀ କହନ୍ତି, ଯେଉଁମାନଙ୍କ ପରିବାରରେ ଦୀର୍ଘ ସମୟ ଧରି ଭୁଲ ବୁଝାମଣା ରହିଥିଲା, ବିଶେଷ କରି ଯେଉଁମାନଙ୍କ ଭାଇ ଭଉଣୀଙ୍କ ସହିତ ଖରାପ ସମ୍ପର୍କ ଥିଲା, ସେମାନେ ଏହି ସମୟରେ ପୁଣି ଥରେ ଘନିଷ୍ଠ ହୋଇପାରନ୍ତି। କିନ୍ତୁ ପ୍ରେମ କାହାଣୀ ଟିକେ ଅଧିକ ଜଟିଳ। ଯେତେବେଳେ ସେମାନେ ଭାବପ୍ରବଣତା ଦ୍ୱାରା ଅଭିଭୂତ ହୁଅନ୍ତି, ସେତେବେଳେ ମୀନମାନେ ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ। କିନ୍ତୁ ପ୍ରେମ କଥା ଆସିଲେ ସେମାନଙ୍କର କାରଣ ହରାଇ ଦିଅନ୍ତି। ଆପଣଙ୍କ ମନ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ କିଛି ସଂକେତ ଦେଖାଇବା ଆରମ୍ଭ କରିବ, ଯାହା ଉପରେ ଆପଣ ପୂର୍ବରୁ ଧ୍ୟାନ ଦେଇନଥିଲେ। ଏହି ସମୟରେ ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଘଟିବ, ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ, ଆପଣଙ୍କ ଜୀବନରେ ପ୍ରକୃତରେ କିଛି ଲୋକ ରହିବା ଆବଶ୍ୟକ କି, କିମ୍ବା ସେମାନେ କେବଳ ସେମାନଙ୍କ ପଥକୁ ଆଲୋକିତ କରିବା ପାଇଁ ଆପଣଙ୍କ ଆଲୋକକୁ ବ୍ୟବହାର କରୁଥିଲେ କି? ଡିସେମ୍ବରର ଏହି ସମୟ ଆପଣଙ୍କୁ ଭୁଲ ଲୋକଙ୍କୁ ଚିହ୍ନଟ କରିବାର ଶକ୍ତି ମଧ୍ୟ ଦେବ। ଯେଉଁମାନେ ଦେଖିବାକୁ ମିଠା ଥିଲେ, ଭିତରେ ବିଷ ଭଳି ଥିଲେ, ସେମାନେ ଧୀରେ ଧୀରେ ନିଜ ମାସ୍କ ବାହାର କରିଦେବେ। ଆଶ୍ଚର୍ଯ୍ୟ କଥା, ଆପଣଙ୍କୁ ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ସମୟ ସେମାନଙ୍କ ପ୍ରକୃତ ସ୍ୱଭାବକୁ ପ୍ରକାଶ କରିବ ଏବଂ ଆପଣ ବୁଝିପାରିବେ, ବର୍ତ୍ତମାନଠାରୁ ଆପଣଙ୍କ ଜୀବନର ଦ୍ୱାର କେବଳ ସେହି ଲୋକମାନଙ୍କ ପାଇଁ ଖୋଲା ରହିବା ଉଚିତ, ଯେଉଁମାନେ ଆପଣଙ୍କ ପ୍ରଗତି ଦେଖି ପ୍ରକୃତରେ ଖୁସି ଅଛନ୍ତି। ଏହି ସମୟରେ ଶତ୍ରୁମାନେ ନିଜ ସ୍ଥାନରେ ଭୁଲ କରିବେ। ଯେଉଁମାନେ ଆପଣଙ୍କୁ ଏତେ ଦିନ ଧରି ଅଟକାଇବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ଆପଣଙ୍କ ସଫଳତାକୁ ନେଇ ଈର୍ଷା କରୁଥିଲେ, ଯେଉଁମାନେ ଆପଣଙ୍କ କାମ ଉପରେ ସନ୍ଦେହ କରୁଥିଲେ, ସେମାନେ ହଠାତ୍ ପରସ୍ପରକୁ ଭୁଲ ବୁଝିବେ। ଆପଣ କେବଳ ନୀରବରେ ଦେଖିବେ, ଯେଉଁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚାହୁଁଥିଲେ, ସେମାନେ ନିଜ ଫାନ୍ଦରେ ପଡୁଛନ୍ତି। ମହାଜାଗତିକ ଶକ୍ତିର ଏକ ଅଦୃଶ୍ୟ ରୂପ ଆପଣଙ୍କ ଶତ୍ରୁମାନେ ଯେଉଁ ଭୂମିରେ ଠିଆ ହୋଇଛନ୍ତି, ତାହାକୁ ନରମ କରୁଥିବା ପରି ମନେହୁଏ। ଆପଣ କିଛି କହନ୍ତି ନାହିଁ, ଆପଣ କିଛି କରନ୍ତି ନାହିଁ, କିନ୍ତୁ ସେମାନଙ୍କର ଗର୍ବ ଧୀରେ ଧୀରେ ହ୍ରାସ ପାଉଛି। ଆପଣଙ୍କ କାର୍ଯ୍ୟ ପାଇଁ ଏକ ଅଦୃଶ୍ୟ ସୁରକ୍ଷା ନିର୍ମାଣ କରାଯାଉଛି। ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି, ଯାହା ବି କରନ୍ତୁ ନା କାହିଁକି, ବାଧା ଥିଲେ ମଧ୍ୟ ଏହା ଆପଣଙ୍କୁ ଅଟକାଇବ ନାହିଁ।
ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟ ଏକ ଝଟକା ହେବ, ଯାହା ଆପଣଙ୍କୁ ଭୟଭୀତ କରିବ ନାହିଁ, କିନ୍ତୁ ଆପଣଙ୍କୁ ଜାଗ୍ରତ କରିବ। ଆପଣ ନିଜ ଭିତରେ ଏକ ନୂତନ ଶକ୍ତି ଅନୁଭବ କରିବେ। ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି କାମ ହଠାତ୍ ଆଗକୁ ବଢ଼ିବା ଆରମ୍ଭ କରିବ। ଆପଣ ନିଜେ ବୁଝିପାରିବେ ନାହିଁ କିପରି ଏକ ଅଟକି ରହିଥିବା ସମସ୍ୟାକୁ ନିଜେ ସମାଧାନ କରାଯାଇଥିଲା। ଏହି ସମୟରେ ଆପଣଙ୍କ ମନ ଅଧିକ ପରିପକ୍ୱ ହେବ। ତୁଚ୍ଛ କଥା ଶୁଣି ଆପଣ ଆଉ ବିରକ୍ତ ହେବେ ନାହିଁ। ଛୋଟ ଛୋଟ ବାଧାବିଘ୍ନ ଦେଖି ଆପଣ ଆଉ କମ୍ପିତ ହେବେ ନାହିଁ। ତୁମର ମନ କହିବ, ମୁଁ କରିପାରିବି, ମୁଁ ଆଗକୁ ବଢ଼ିବି, ମୁଁ କୌଣସି ପ୍ରେସକୁ ଧ୍ୟାନରେ ରଖିବି ନାହିଁ। ଏହି ଆତ୍ମବିଶ୍ୱାସ, ଏହି ଆଭ୍ୟନ୍ତରୀଣ ଆଲୋକ, ଏହା ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଏହି ସମୟରେ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଘେରି ରହିବ। ଏହା ଏପରି ହେବ ଯେପରି କେହି ଜଣେ ଆପଣଙ୍କ ପିଠିରେ ହାତ ରଖି କହୁଛନ୍ତି, ଆସ, ମୁଁ ସେଠାରେ ଅଛି। ଯେତେବେଳେ ଆପଣ ଚିନ୍ତାଧାରାରେ ଭାଙ୍ଗି ପଡ଼ିବେ, ଏକ ଅଦୃଶ୍ୟ ଶାନ୍ତି ରହିବ ଯାହା ଆପଣଙ୍କୁ କହିବ, ସବୁକିଛି ଠିକ୍ ହୋଇଯିବ, କୌଣସି ଭୟ ନାହିଁ, ଆପଣଙ୍କର ଯନ୍ତ୍ରଣା ବ୍ୟର୍ଥ ହେବ ନାହିଁ। ଏହି ସମୟରେ ଆପଣଙ୍କ ଜୀବନର କିଛି ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯିବ, କିନ୍ତୁ ଏହା ଖରାପ ନୁହେଁ। ଏହି ଦ୍ୱାରଗୁଡ଼ିକ ଆପଣଙ୍କୁ ଏକ ନୂତନ ପଥରେ ନେଇଯିବ। ଆପଣ ଅନୁଭବ କରିବେ ଯେ କିଛି ଲୋକଙ୍କ ପାଇଁ ଛାଡ଼ିବା କୌଣସି କ୍ଷତି ନୁହେଁ, ଏହା ଏକ ମୁକ୍ତି। କିଛି ସମ୍ପର୍କ ଭାଙ୍ଗିବାର ଅର୍ଥ ଦୁର୍ବଳତା ନୁହେଁ, ଏହା ହେଉଛି ଶକ୍ତି। ସାଥୀଗଣ, ଏଥର ଡିସେମ୍ବର 4ରୁ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ଭିତରେ ପରିବର୍ତ୍ତନ ଆସିବ। ଆପଣ ସେହି ବ୍ୟକ୍ତି ହେବେ ନାହିଁ ଯାହା ଆପଣ ପୂର୍ବରୁ ଥିଲେ। ଆପଣ ଅଧିକ ସଚେତନ, ଶକ୍ତିଶାଳୀ, ଅଧିକ ଆତ୍ମବିଶ୍ୱାସୀ ଏବଂ ଅଧିକ ସୁରକ୍ଷିତ ହେବେ। ସମୟ ଆପଣଙ୍କୁ କହୁଛି, ବର୍ତ୍ତମାନ ଆପଣ ଆଗକୁ ବଢ଼ନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ଅଟକିବାର ସମୟ ନୁହେଁ।